ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରି ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆଦର୍ଶ ମାନସାଙ୍କ ମୟୂଖ ପ୍ରଥମ ଶ୍ରେଣୀର ଯେଉଁଟା ବିବିଧ ପ୍ରଶ୍ନ ଙ ବିଷୟରେ ଆଲୋଚନା କରିବା। 1 ନମ୍ବର ଦେଖନ୍ତୁ, 60ରୁ 7 କମ୍ ସଂଖ୍ୟାଟି 32ରୁ କେତେ ଅଧିକ? ଉତ୍ତର ଦେଖନ୍ତୁ କରିବା, 60ରୁ 7 କମ୍ ମାନେ 60 ବିଯୋଗ 7 କରିବା। ବିଯୋଗ କଲେ କେତେ ହେଇଗଲା? 53। କହିଛି କମ୍ ସଂଖ୍ୟାଟି 32ରୁ କେତେ ଅଧିକ କହିଛି, ଏଣୁ 53ରୁ 32କୁ ବିଯୋଗ କରିବା। 53 ବିଯୋଗ 32, 3ରୁ 2 ବିଯୋଗ ହୋଇଗଲା କେତେ? 1। 5ରୁ 3 ବିଯୋଗ ହୋଇଗଲା। ଅତଏବରେ ଆମେ ଲେଖିବା 60ରୁ 7 କମ୍ ସଂଖ୍ୟାଟି 32ରୁ 21 ଅଧିକ। ବର୍ତ୍ତମାନ ଦେଖନ୍ତୁ 2 ନମ୍ବର, ଗୋଟିଏ ଚକୋଲେଟ୍ର ଦାମ 10 ପଇସା ହେଲେ 7ଟି ଚକୋଲେଟ୍ର ଦାମ କେତେ? ଲେଖିବା ଏକଟି ଚକୋଲେଟ୍ର ଦାମ କେତେ? 10 ପଇସା। 7ଟି ଚକୋଲେଟ୍ର ଦାମ କେତେ? 7 ଗୁଣନ 10 ସମାନ 7 ଦଶା କେତେ? 70 ପଇସା। କେତେ? 70 ପଇସା। ଅତଏବ ଲେଖିବା 7ଟି ଚକୋଲେଟ୍ର ଦାମ 70 ପଇସା। 3 ନମ୍ବର ଦେଖନ୍ତୁ, 5ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଲକୁ 4 ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? ଉତ୍ତର ଦେଖନ୍ତୁ, ପ୍ରଥମେ ଲେଖିବା 5ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ 5 ଗୁଣନ 2 ସମାନ 10। ଆପଣମାନେ ଯଦି ଚାହିଁବେ ତାର ପୂର୍ବବର୍ତ୍ତୀ ସଂଖ୍ୟା 4 ଆଉ ପରବର୍ତ୍ତୀ ସଂଖ୍ୟା 6କୁ ଯୋଗ କଲେ ମଧ୍ୟ 10 ହେବ, କିନ୍ତୁ 5 ଗୁଣନ 2 କଲେ ମଧ୍ୟ 10 ହେବ। ଏଇଟା ମଧ୍ୟ ସୂତ୍ର ଅଛି ଯେ ଗୋଟେ ସଂଖ୍ୟାର ଆମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ଯଦି ବାହାର କରିବା 2 ଗୁଣନ କରିବା। ଠିକ୍ ଅଛି, ଏଣୁ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ହେଇଗଲା 10। ଯୋଗଫଳକୁ 4 ଦ୍ୱାରା ଗୁଣିଲେ କେତେ ହେବ କହିଛି, ସେ ଯୋଗଫଳ 10 ହେଇଗଲା, 10କୁ 4 ଦ୍ୱାରା ଗୁଣନ କରିବା, 10 ଗୁଣ ଉତ୍ତର କେତେ ହେଇଯିବ? ଅତଏବ 4 ଦ୍ୱାରା ଗୁଣିଲେ ଗୁଣଫଳ 40 ହେବ। ବର୍ତ୍ତମାନ ଦେଖନ୍ତୁ 4 ନମ୍ବର, 47ରେ 32 ଯୋଗ କଲେ ତାହା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ କମ୍ ହେବ? ପ୍ରଥମେ ଆମେ କ'ଣ କରିବା? 47ରେ 32 ଯୋଗ କରିବା, 47 ଯୋଗ 32, 7 ଯୋଗ 2 କଲେ କେତେ ହେଇଗଲା? 9। 4 ଯୋଗ 3 କଲେ କେତେ ହେଇଗଲା? 7। 79। କେତେ ହେଇଗଲା? 79। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଆମକୁ 2 ଅଙ୍କ ବୃହତ୍ତମ ସଂଖ୍ୟାଠାରୁ କେତେ କମ୍, ଏଣୁ 99ରୁ 79କୁ ବିଯୋଗ କରିବା, 9ରୁ 9 ବିଯୋଗ ହେଇଗଲା 0, 9ରୁ 7 ବିଯୋଗ ହେଇଗଲା 2। ଅର୍ଥାତ୍ ଆମେ ଲେଖିବା ତାହା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 20 କମ୍। ବର୍ତ୍ତମାନ 5 ନମ୍ବର, 55ରେ ଥିବା 2ଟି 5 ମଧ୍ୟରେ ଅନ୍ତର କେତେ? ଦେଖନ୍ତୁ 55ରେ 2ଟି 5 ଅଛି ମାନେ ଦଶକ ଘରେ ଗୋଟେ 5 ଅଛି, ଏଣୁ ଲେଖିବା 55ରେ ଦଶକ ଘରେ ଥିବା 5ର ମୂଲ୍ୟ କେତେ? 50। ଏବଂ 55ରେ ଏକକ ଘରେ ଥିବା 5ର ମୂଲ୍ୟ ହେଉଛି କେତେ? 5। ଅନ୍ତର କେତେ? ଅନ୍ତର ମାନେ କ'ଣ? ବିୟୋଗ ଫଳ, ବ୍ୟବଧାନ ବାହାର କରିବା, 50 ବିଯୋଗ 5 ସମାନ 45। ଏବେ ଲେଖିଦେବା ଅନ୍ତର ହେଉଛି କେତେ? 45। ବର୍ତ୍ତମାନ ଦେଖନ୍ତୁ 6 ନମ୍ବର, 32 ଓ 48 ମଧ୍ୟରୁ କେଉଁ ସଂଖ୍ୟାଟି 39ର ନିକଟତମ ସଂଖ୍ୟା? ଏଣୁ 32 ଓ 39 ଏବଂ 48 ଓ 39 ମଧ୍ୟରେ ବ୍ୟବଧାନ ବାହାର କରିବା। ଉତ୍ତର କରିବା ଦେଖନ୍ତୁ, 39 ଓ 32 ମଧ୍ୟରେ ବ୍ୟବଧାନ 39 ବିଯୋଗ 32 ସମାନ କେତେ ହେଇଗଲା? 7। କେତେ? 7। ଏବଂ 48 ଓ 39 ମଧ୍ୟରେ ବ୍ୟବଧାନ କେତେ? 48 ବିଯୋଗ 39 କଲେ କେତେ ହେଇଯିବ? 9। କେତେ? 9। ଇଏ 9 ଅଧିକ। ଏଣୁ କେଉଁ ସଂଖ୍ୟାଟି ନା ସଂଖ୍ୟା ହେଇଯିବ କେତେ? 32। 32 ସଂଖ୍ୟାଟି 39ର ନିକଟତମ ସଂଖ୍ୟା, କାରଣ 39 ଠାରୁ 32 7 ଏକକ ପଛେ ଅଛି ଏବଂ 48 9 ଏକକ ଆଗରେ ଅଛି, ଏଣୁ 9 ଏକଟା ଅଧିକ ହେଇଗଲା, ଏଣୁ ନିକଟବର୍ତ୍ତୀ ସଂଖ୍ୟା ହେଉଛି 32। ସେହିପରି 7 ନମ୍ବର ଅଛି, ଦେଖନ୍ତୁ 7ଟି ଚକୋଲେଟକୁ 2 ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରେ ବଣ୍ଟା ଯାଇପାରିବ? 7ଟି ଚକୋଲେଟ ଅଛି, ୟା ପାଇଁ ଉତ୍ତର ହେଉଛି ଯେତୋଟି ଜିନିଷ ଦେଇଥିବା ଆମେ ତାକୁ ବିଯୋଗ 1 କରିଦେବା। 7 ବିଯୋଗ 1 ସମାନ କେତେ? 6। 6 ପ୍ରକାରେ କେମିତି ହେଲା ନା, ଆମେ ଯଦି 2 ଜଣଙ୍କୁ ଆଗେ ପ୍ରଥମ ଜଣକୁ ଗୋଟେ ଦେଲେ ଆର ଜଣକୁ 6ଟି, 7 ହେଉଛି, ଜଣକୁ 2ଟି ଦେଲେ ଜଣକୁ 5ଟି, ପ୍ରଥମ ଜଣକୁ ଏଇଟା, ପ୍ରଥମ ଜଣକୁ 3 ଦେଲେ ଅନ୍ୟ ଜଣକୁ 4, ପ୍ରଥମ ଜଣକୁ 4 ଦେଲେ ଅନ୍ୟ ଜଣକୁ 3, ପ୍ରଥମ ଜଣକୁ 5 ଦେଲେ ଅନ୍ୟ ଜଣକୁ 2, ପ୍ରଥମ ଜଣକୁ 6 ଦେଲେ ଅନ୍ୟ ଜଣକୁ 1। ଏହିପରି ଭାବରେ ଆମେ ଯଦି ଆମକୁ ଯଦି 12ଟି ଚକୋଲେଟ୍ ଦେଇଥାନ୍ତା 2 ଜଣଙ୍କ ପିଲାରେ, ଆମେ କ'ଣ କରିଥାନ୍ତା? 12 ବିଯୋଗ 1 ସମାନ 11 ପ୍ରକାରେ ଆମେ ଆକୁ ବାଣ୍ଟି ପାରିବା। ବର୍ତ୍ତମାନ ଦେଖନ୍ତୁ 8 ନମ୍ବର, 6ରୁ 14 ପର୍ଯ୍ୟନ୍ତ ଯେତୋଟି ସଂଖ୍ୟା ଅଛି ତାର 5 ଗୁଣରେ 5 ଯୋଗ କଲେ କେତେ ହେବ? 6ରୁ 14 ପର୍ଯ୍ୟନ୍ତ ସଂଖ୍ୟା ଅଛି କେତେ? କେମିତି କରିବା? 14 ବିୟୋଗ 6 ଯୋଗ 1 କରିବା। କାହିଁକି ପୁଣି ଯୋଗ 1 କଲେ? କାରଣ ଏଇ ସଂଖ୍ୟାରେ 6 ବି ଅଛି ଆଉ 14 ଉଭୟ ମିଶିଛନ୍ତି। ଏଣୁ 14 ବିୟୋଗ 6 ସମାନ କେତେ? 8 ଯୋଗ 1 ସମାନ 9। 9ଟି ସଂଖ୍ୟା ଅଛି, ଅତଏବ 6ରୁ 14 ପର୍ଯ୍ୟନ୍ତ 9ଟି ସଂଖ୍ୟା ଅଛି।
9ର 5 ଗୁଣ କହିଛି, 9 ଗୁଣନ 5 ଯୋଗ ଫେର 5 କରିବା, 5 ଯୋଗ କରିବା, ଏଣୁ 9 ପଞ୍ଚା ହେଇଗଲା 45, ଯୋଗ 5 ସମାନ 50। ଅତଏବ ଯୋଗଫଳ କେତେ ହେଇଯିବ? 50 ହେଇଯିବ। ବର୍ତ୍ତମାନ ଦେଖନ୍ତୁ 9 ନମ୍ବର, 27ରେ କେତେ ଯୋଗ କଲେ ତା 40ର ପୂର୍ବ ସଂଖ୍ୟା ହେବ? ପ୍ରଥମେ ଲେଖିଦେବା 40ର ପୂର୍ବ ସଂଖ୍ୟା ମାନେ କେତେ? 1 ବିଯୋଗ କରିଲେ 39। 27ରେ କେତେ ଯୋଗ କଲେ 39 ହେବ କହିଛି, 39 ବିଯୋଗ 27 କରିବା, 9ରୁ 7 ଗଲା କେତେ? 2, 3ରୁ 2 ଗଲା କେତେ? 1। ଅତଏବ ଉତ୍ତର ହେଇଗଲା କେତେ? 12। ଆମେ 27ରେ 12 ଯୋଗ କଲେ ତା 40ର ପୂର୍ବ ସଂଖ୍ୟା ହେବ। ବର୍ତ୍ତମାନ ଦେଖନ୍ତୁ 10 ନମ୍ବର, ଗୋଟିଏ ଚିଡ଼ିଆଖାନାରେ 2ଟି ମୟୂର ଥିଲେ, ଶୁଆ ତାର 2 ଗୁଣରୁ 1 ଅଧିକ ଥିଲେ, କପୋତ ଶୁଆର 2 ଗୁଣରୁ 1 କମ୍ ଥିଲେ, ତେବେ ଚିଡ଼ିଆଖାନାରେ ମୋଟ କେତୋଟି ପକ୍ଷୀ ଥିଲେ? ଆମେ ପ୍ରଥମେ ଲେଖିବା ମୟୂର। ମୟୂର ସଂଖ୍ୟା ଆମକୁ ଦେଇଛି କେତେ? 2ଟି। ଶୁଆ କ'ଣ ତାର 2 ଗୁଣରୁ 1 ଅଧିକ, ଏଣୁ ଶୁଆ ସଂଖ୍ୟା 2ରେ 2 ଗୁଣନ କରିବା, 1 ଯୋଗ କରିବା, 2 ଦୁଣେ 4 ଯୋଗ 1 ସମାନ କେତେ ଗଲା? 5ଟି। କପୋତ ସଂଖ୍ୟା କେତେ ହେବ? କପୋତ ସଂଖ୍ୟା କହୁଛି ଶୁଆର 2 ଗୁଣରୁ 1 କମ୍, ଶୁଆ ଥିଲେ କେତେ? 5, 5ର 2 ଗୁଣ 5 ଦୁଣେ 10 ବିଯୋଗ 1, 10 ବିଯୋଗ 1 ସମାନ କେତେ? 9ଟି। ତେବେ ମୋଟ ଚିଡ଼ିଆଖାନାରେ କେତେ ପକ୍ଷୀ ଥିଲେ? ମୟୂର ଥିଲେ 2ଟି, ଶୁଆ ଥିଲେ 5ଟି, କପୋତ ଥିଲେ 9ଟି। ଯୋଗ କରିବା, 2 ଓ 5କୁ ଯୋଗ କରିଦେଲେ କେତେ? 7। 7କୁ ପୁଣି 9 ସହିତ ଯୋଗ କରିଦେବା ସମାନ 16ଟି। ମୋଟ କେତୋଟି? 16ଟି ପକ୍ଷୀ ଥିଲେ। ବର୍ତ୍ତମାନ ଦେଖନ୍ତୁ 11 ନମ୍ବର, ଯେଉଁ ସଂଖ୍ୟାରେ 13 ଯୋଗ କଲେ 30 ହେବ, ସେଇ ସଂଖ୍ୟାରୁ 7 ବିଯୋଗ କଲେ କେତେ ହେବ? ଦେଖନ୍ତୁ ସଂଖ୍ୟା ଅଛି, ସେଥିରେ 13 ଯୋଗ କଲେ 30 ହେଇଯାଉଛି, ଏଣୁ ସଂଖ୍ୟା କେତେ ହେବ? ଆମେ 30ରୁ 13 ବିଯୋଗ କରିଦେବା, 30ରୁ 13 ବିଯୋଗ କରିବା, 10ରୁ 3 ବିଯୋଗ କଲେ କେତେ ହେବ? 7। ଏଠି 2 ଅଛି, 2ରୁ 1 ବିଯୋଗ କଲେ 17। କେତେ ହେଇଗଲା? 30ରୁ 13 ବିଯୋଗ କଲେ 17। ସେହି ସଂଖ୍ୟାରୁ 7 ବିଯୋଗ କଲେ କେତେ ହେବ? 17ରୁ 7 ବିଯୋଗ କଲେ କେତେ ହେଇଯିବ? 10। କେତେ? 10। 17 ବିଯୋଗ 7 ସମାନ 10। ଉତ୍ତର ହେଇଯିବ 10। ଅତଏବ ଲେଖିଦେବା ସେଇ ସଂଖ୍ୟାରୁ 7 ବିଯୋଗ କଲେ 10 ହେବ। ତାପରେ ଦେଖନ୍ତୁ 12 ନମ୍ବର, 33 40ରୁ ଯେତେ କମ୍ କେଉଁ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ସେତିକି ବେଶୀ? ଦେଖନ୍ତୁ 33 ପ୍ରଥମେ 40ରୁ କେତେ କମ୍ ବିଯୋଗ କରିବା, 40 ବିଯୋଗ 33 ସମାନ କେତେ? 7। ଅର୍ଥାତ୍ 33 40ରୁ 7 କମ୍। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। କେଉଁ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ସେତିକି, କେଉଁ ସଂଖ୍ୟାଟି 9 ଠାରୁ 7 ଅଧିକ? 9 ଯୋଗ 7 ସମାନ କରିଦେବା 16। ଅତଏବ 16 ଏଇ ସଂଖ୍ୟାଟି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ସେତିକି ଅଧିକ, ମାନେ 33 40ରୁ ଯେତିକି କମ୍ ସେତିକି ଅଧିକ, ସେଇଟା ହେଉଛି 7। ଏଣୁ 9 ଯୋଗ 7 ସମାନ 16 ହେଇଗଲା। ଆଲୋଚନା କରୁଥିଲେ ପ୍ରଥମ ଶ୍ରେଣୀ ମାନସାଙ୍କ ବିବିଧ ପ୍ରଶ୍ନ ଙ। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।